ବଉଳା ନାମରେ ଗାଈଟିଏ ଥିଲା। ପ୍ରତିଦିନ ସେ ବଣକୁ ଚରିବାକୁ ଯାଏ। ସଞ୍ଜ ହେବା ଆଗରୁ ଘରକୁ ଫେରିଆସେ। ତା'ର ଟିକି କଅଁଳା ବାଛୁରୀ ତା ବାଟ ଚାହିଁ ରହିଥାଏ। ଘରେ ପହଞ୍ଚି ଛୁଆକୁ କ୍ଷୀର ପିଆଏ। ତା ଛୁଆକୁ ଗେଲ କରେ, ଗେଲ କରି ଶୁଆଇ ପକାଏ। ଦିନେ ସେ ବଣରେ ଚରୁ ଚରୁ ବାଟ ଭୁଲିଗଲା। ଫେରୁ ଫେରୁ ସଞ୍ଜ ହୋଇଗଲା। ଗାଈଟି ଫେରୁଥିବା ବାଟରେ ବାଘଟିଏ ଶିକାର କରିବା ପାଇଁ ଛକି ରହିଥାଏ। ଗାଈକି କହିଲା, ଆଜି ଦିନଯାକ କିଛି ଖାଇନାହିଁ, ତୋତେ ମୁଁ ଖାଇବି। ତୋତେ ଖାଇଲେ ମୋର ପେଟ ପୂରିଯିବ। ବଉଳା କାନ୍ଦି କାନ୍ଦି ନେହୁରା ହୋଇ କହିଲା, ବାଘରଜା, ତମେ ମୋତେ ଦୟା କର। ମୋ କଅଁଳା ବାଛୁରୀଟିଏ କ୍ଷୀର ନ ପିଇ ଡହଳ ବିକଳ ହେଉଥିବ, ମୋତେ ଅପେକ୍ଷା କରିଥିବ, ମୋ ବାଟ ଚାହିଁ ବସିଥିବ। ତୁମେ ମୋତେ ଛାଡ଼ିଦିଅ। ମୁଁ ତୁମକୁ କଥା ଦେଉଛି, ସତ କହୁଛି, ମୋ ଛୁଆକୁ କ୍ଷୀର ପିଆଇ ନିଶ୍ଚୟ ଫେରିଆସିବି। ତା'ପରେ ତମେ ମୋତେ ଖାଇବ। ବାଘ କହିଲା, ତୁ ସତ କହୁଛୁ? ନିଶ୍ଚୟ ଆସିବୁ ତ? ବଉଳା କହିଲା, ମୋତେ ବିଶ୍ୱାସ କର, ମୋ ପିଲାରାଣ ଖାଉଛି, ମୁଁ ନିଶ୍ଚୟ ଫେରିଆସିବି। ବାଘ ବଉଳାକୁ ଛାଡ଼ିଦେଲା। ବଉଳା ଘରକୁ ଯାଇ ତା ଛୁଆକୁ କ୍ଷୀର ପିଆଇ ଗେଲ କରି ଶୁଆଇ ପକାଇଲା। ବାଘ ପାଖକୁ ପୁଣି ଫେରି ଆସିଲା। ବାଘକୁ କହିଲା, ବାଘରଜା, ଏବେ ମୋତେ ଖାଅ। ମୁଁ ସତ୍ୟ ରକ୍ଷା କରି ତୁମ ପାଖକୁ ଫେରି ଆସିଛି। ବାଘ କହିଲା, ଆରେ, ତୋତେ ମୁଁ ଖାଇବି ବା କେମିତି? ତୁ ସତ୍ ପଥରେ ଅଛୁ, ଆଉ ଭାରି ସଚ୍ଚୋଟ। ତୁ ସତ ପାଇଁ ଜୀବନ ଦେବାକୁ ବି ପଛେଇବୁ ନାହିଁ। ତୋତେ ମାରି ଖାଇଲେ ମୁଁ ନର୍କରେ ପଡ଼ିବି। ତୁ ଏବେ ଘରକୁ ଯା, ତୋ ପିଲା ତୋ ବାଟ ଚାହିଁ ବସିଥିବ। ଗାଈଟି ଏବେ ମନ ଖୁସିରେ ଘରକୁ ଫେରିଲା। ଏଥିରୁ ଆମେ ଶିଖିଲେ ଯେ କହିବା ସଦା ସତ୍ୟବାଣୀ, ମିଥ୍ୟାକୁ ପାପ ବୋଲି ଜାଣି।